ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ବାଗବୁଡ଼ା ଗ୍ରାମ ପଞ୍ଚାୟତ ଡୁମୁରାଡିହା ପ୍ରାଥମିକ ବିଦ୍ୟାଳୟରେ ଡିପିଇପିଙ୍କ ଦ୍ୱାରା ମଞ୍ଜୁର ହୋଇଥିଲା 2013 ମସିହାରେ 4,10,000 ଟଙ୍କା। ଦୀର୍ଘ 7 ବର୍ଷ ବିତିଯାଇଥିଲେ ସୁଦ୍ଧା ସ୍କୁଲର ନିର୍ମାଣ ହୋଇପାରିନାହିଁ। ଶ୍ୟାମ ସୁନ୍ଦର ଦାସ କାର୍ଯ୍ୟର ଠିକା ନେଇଥିଲେ ଓ 2 ଲକ୍ଷ ପାଖାପାଖି ଟଙ୍କା ସେ ସ୍କୁଲର ଚେୟାରମ୍ୟାନ୍ ତ୍ରିଲୋଚନ ଦାସ ଓ ପୂର୍ବରୁ ଥିବା ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ଗାଁ ଲୋକଙ୍କ ଅଭିଯୋଗ ଯେ ଗୃହ ନିର୍ମାଣ ନ ହୋଇ ଟଙ୍କା ଖର୍ଚ୍ଚ ହେଲା କିପରି? ବିଦ୍ୟାଳୟରେ 50ରୁ 60 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଉପରସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଏହାର ସମାଧାନ ନକଲେ ଆଗାମୀ ଦିନରେ ସାରସକଣା ବ୍ଲକରେ ଧାରଣା ଦେବେ ବୋଲି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ସାରସକଣାରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।